ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର DBT ପାଇଁ ଆଉ ବ୍ୟାଙ୍କକୁ ଯିବାକୁ ପଡ଼ିବନି, ତ ଆପଣ ନିଜେ ଘରେ ବସି କେମିତି ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଜାଣିବା। ସେଥିପାଇଁ ଗୁଗୁଲରେ ସର୍ଚ୍ଚ କରିବେ NPCI। NPCI search କଲା ପରେ ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆ NPCIରେ କ୍ଲିକ୍ କରିନେବେ। ଏହାର ହୋମ୍ ପେଜ୍କୁ ଆସିଗଲା ପରେ କନଜ୍ୟୁମରରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ନୂଆ ଏକ ଟ୍ୟାବ୍ ଓପନ୍ ହେଇଯିବ, welcome to Bharat Aadhaar seeding. ତ ଏହି ପେଜ୍କୁ ଆସିଗଲା ପରେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଆଧାର ସିଡ଼ିଂ ସ୍ଲାସ୍ ଡି ସିଡ଼ିଂ ଅଛି। ତ ଆମକୁ DBT କରିବାର ଅଛି, ଯେହେତୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଭାବିନିଅନ୍ତୁ ଗୋଟେ ପୁରୁଣା ଆକାଉଣ୍ଟରେ ହେଇଛି, ଆପଣ ସେ ଆକାଉଣ୍ଟ ୟୁଜ୍ କରୁନାହାନ୍ତି କିମ୍ବା ସେ ବ୍ୟାଙ୍କ ବହୁତ ଆପଣଙ୍କ ଘରରୁ ଦୂରରେ ଅଛି। ତ ଏବେ ଯେଉଁ ରିସେଣ୍ଟ ଆକାଉଣ୍ଟ ଆପଣ ୟୁଜ୍ କରୁଛନ୍ତି, ସେଇ ଆକାଉଣ୍ଟକୁ DBT enable କରିବା ପାଇଁ ଏହି ମେଥଡ଼ ୟୁଜ୍ କରନ୍ତୁ। ଏଥିରେ ପ୍ରଥମେ ଆପଣଙ୍କ ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବରଟି ଦେଇସାରିଲା ପରେ ରିକ୍ୱେଷ୍ଟ ଫର୍ ଆଧାରରେ ଆପଣ ସିଡ଼ିଂରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସିଲେକ୍ଟ ୟୋର୍ ବ୍ୟାଙ୍କ, ମାନେ କେଉଁ ବ୍ୟାଙ୍କକୁ ଆପଣ ଏବେ ମାନେ ରିସେଣ୍ଟରେ ଯେଉଁ ଆକାଉଣ୍ଟ ୟୁଜ୍ କରୁଛନ୍ତି ସେଇ ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରିନେବେ। ଏହି ସିଲେକ୍ଟ ୟୋର୍ ବ୍ୟାଙ୍କରେ ଯେତିକି ବ୍ୟାଙ୍କ ଆସୁଛି, ଏଇ ଭିତରୁ ଆପଣମାନେ ହିଁ ଆଧାର ସିଡ଼ିଂ କରିପାରିବେ। ତାପରେ ସିଡ଼ିଂ ଟାଇପ୍ରେ ଫ୍ରେଶ୍ ସିଡ଼ିଂ ଅଛି, movement same bank with another account, movement from one bank to other bank, ତ ସେଇଠି କ୍ଲିକ୍ କରିନେବେ। ମାନେ ଗୋଟେ ବ୍ୟାଙ୍କରେ ଅଲରେଡ଼ି ସିଡ଼ିଂ ହେଇଛି, ଆଉ ଗୋଟେ ଅନ୍ୟ ଆକାଉଣ୍ଟକୁ ସିଡ଼ିଂ କରିବା। ସେଇଠି କ୍ଲିକ୍ କଲା ପରେ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ସିଡ଼ିଂ କରିବାକୁ ଚାହୁଁଛନ୍ତି, ତାହାର ଆକାଉଣ୍ଟ ନମ୍ବରଟି ଏଇଠି ଦେଇଦେବେ। ଆକାଉଣ୍ଟ ନମ୍ବରଟି ଦେଇ ସାରିଲା ପରେ କନଫର୍ମ ଆକାଉଣ୍ଟ ନମ୍ବରରେ ପୁଣି ସେ ସେମ୍ ନମ୍ବର ଦେଇଦେବେ। ତାପରେ ଏହି ପାଖରେ ଥିବା ଟିକ୍ ବକ୍ସରେ ଟିକ୍ କରି କ୍ୟାପଚା ଫିଲ୍ଅପ୍ କରିନେବେ। କ୍ୟାପଚାଟି ଫିଲ୍ଅପ୍ କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରିଦେବେ ଏବଂ ସ୍କ୍ରୋଲ୍ ଡାଉନ୍ କରି ଏଗ୍ରି ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ନମ୍ବରକୁ ଏକ OTP ଯିବ, ତ OTP ଦେଇ କନଫର୍ମରେ କ୍ଲିକ୍ କରିନେବେ। କନଫର୍ମରେ କ୍ଲିକ୍ କଲା ପରେ କିଛି ସମୟ ଏମିତି ପ୍ରୋସେସିଂ ହେଇପାରେ। ଯଦି ସର୍ଭର ଠିକ୍ ଥାଏ, ତାହେଲେ ସାଙ୍ଗେ ସାଙ୍ଗେ ଏହି ପ୍ରୋସେସିଂଟି ବନ୍ଦ ହେଇଯିବ। ତ ଟିକେ ପରେ ଦେଖିବାକୁ ପାଉଥିବେ ଯେ "Your Aadhaar number is currently mapped to Utkal Gramin Bank", ମାନେ ଆଗରୁ DBT ହେଇଛି ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଏବଂ ତାହା ଏବେ ଆମେ ଷ୍ଟେଟ୍ ବ୍ୟାଙ୍କକୁ ଟ୍ରାନ୍ସଫର୍ କରୁଛୁ। Click to proceed with State Bank of India, ତ କନଫର୍ମରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେ ଷ୍ଟାଟସ୍ ସକ୍ସେସ୍ ଏବଂ ରିଜଲ୍ଟରେ ବି ଲେଖା ହେଇଛି "Your Aadhaar number 7623 successfully reseeded from Utkal Gramin Bank to State Bank of India" ଏବଂ ଲାଷ୍ଟରେ ଆପଣଙ୍କ ଆକାଉଣ୍ଟର ଲାଷ୍ଟ ଚାରିଟି ଡିଜିଟ୍ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଛୋଟିଆ ଅପଡ଼େଟ୍ଟି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି। ପୁଣି ଦେଖା ହେବା, ଜୟ ଜଗନ୍ନାଥ। ଆଉ ଯଦି କିଛି ବି ଏମିତି ଆଧାର ସିଡ଼ିଂ କଲା ସମୟରେ ସର୍ଭର not respond ଏମିତି ବି ଆସେ, ତ ଆପଣ ସେତେବେଳେ ବହୁତ ସମସ୍ତେ ଟ୍ରାଏ କରୁଥିବେ, ମେ ବି ସର୍ଭର ସେମିତି ପ୍ରୋବ୍ଲେମ୍ ଦେଖାଇବ। ତ ଆପଣ କିଛି ସମୟ ପରେ ଟ୍ରାଏ କରିବେ, 100% ସକ୍ସେସ୍ ହେବେ।